ଫାଇନାଲି ମୁଁ ନାଲକୋ ଟାଉନସିପ୍ ବା ଦାମନଯୋଡ଼ି ପାଖରେ ମୁଁ ଆସିକି ପହଞ୍ଚି ଯାଇଛି। ଆଉ ଦାମନଯୋଡ଼ି କାହିଁକି ପ୍ରସିଦ୍ଧ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇଠି ହେଇଗଲା ଆପଣଙ୍କର ନାଲକୋର ମେନ୍ ଗେଟ୍, ଯାହାକି ନାଲକୋ କ୍ୟାମ୍ପସ୍ ଭିତରକୁ ଆମକୁ ଏଣ୍ଟ୍ରି କରିବାର ଅଛି। ଏଣ୍ଟ୍ରି କଲା ପରେ ସେଇଠି ଦେଖିବାର ଅଛି ହନୁମାନ ଟେମ୍ପୁଲ ବା ବହୁତ ବଡ଼ ହନୁମାନଙ୍କର ବହୁତ ବଡ଼ ଷ୍ଟାଚୁ। ଦାମନଯୋଡ଼ି ହେଉଛି ନାଲକୋ ପାଇଁ ପ୍ରସିଦ୍ଧ। ଆଉ ନାଲକୋ ଏଠାରେ ଗୋଟେ ହନୁମାନଙ୍କର ମନ୍ଦିର ଆଉ ଷ୍ଟାଚୁ ବନେଇଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ହନୁମାନ ଷ୍ଟାଚୁ। ତ ସର୍ବଶେଷରେ ମୁଁ ମନ୍ଦିରର ସାମ୍ନାରେ ଆସିକି ପହଞ୍ଚି ଯାଇଛି। ଆଉ ଭିତରକୁ ଯିବା, ମନ୍ଦିରର କାରୁକାର୍ଯ୍ୟ ଦେଖିବା, କେମିତି କ'ଣ ମନ୍ଦିର। ପୁରା ଭିତରକୁ ଯିବା, ମନ୍ଦିର ଦର୍ଶନ କରିବା ଆଉ ଦେଖିବା ସେଇ ଭଗବାନଙ୍କର ଷ୍ଟାଚୁ, ଯାହାକି ଏଠାରେ ନାଲକୋ ହିଁ ତିଆରି କରିଛି। ବହୁତ ବଡ଼ ଷ୍ଟାଚୁ, ଆପଣମାନେ ଦେଖିବେ। ଯାହାକି ଦେଖିପାରୁଥିବେ ମୋ ସାମ୍ନାରେ ଭଗବାନଙ୍କର ଷ୍ଟାଚୁ। ଷ୍ଟାଚୁର ଉଚ୍ଚତା ହେଉଛି 109 ଫିଟ୍ ଆଉ 33 ମିଟର ରହୁଛି। ମିଟର ହିସାବରେ ଦେଖିଲେ 33 ମିଟର। ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକି ମନ୍ଦିର ଭିତରକୁ ଆମେ ପ୍ରବେଶ କରିବା। ପ୍ରଭୁଙ୍କୁ ଦର୍ଶନ କରିବା ସହିତ ମନ୍ଦିର ଦେଖିପାରିବେ। ଆ ଭିତରେ ମଧ୍ୟ ଅଞ୍ଜନା ପୁଷ୍ପ ବାଟିକା ମଧ୍ୟ ଦେଖିପାରିବେ, ଯାହାକି ବହୁତ ଭଲ ପାର୍କଟିଏ ବନେଇଛନ୍ତି, ବହୁତ ସୁନ୍ଦର। ପାର୍କ ଭିତରେ ଥିବା ପଶୁପକ୍ଷୀଙ୍କର ଏତେ ସୁନ୍ଦର ଭାବରେ ଷ୍ଟାଚୁ ବନେଇଛନ୍ତି, ଯାହାକି ନିଖୁଣ ଭାବରେ ଆପଣମାନେ ଦେଖିଲେ ଥରେ ବିଶ୍ୱାସ କରିପାରିବେନି କି ଅରିଜିନାଲ ନା ଡୁପ୍ଲିକେଟ୍।
ଆଉ ଏଇଠି ରହିଛି ବହୁତ ସୁନ୍ଦର ଭାବରେ ଗୋଟେ ଫାଉଣ୍ଟେନ୍, ବହୁତ ସୁନ୍ଦର ଲାଗୁଛି ରାତିରେ। ସେଠି ଲାଇଟିଂ ବି ବ୍ୟବସ୍ଥା ଅଛି, କିନ୍ତୁ ଲାଇଟ୍ ଆଜି ଜଳୁନି ଲାଗୁଛି। ଲନ୍ର ଠିକ୍ ମଝିରେ ଦିଟା ଡିଅର ଅଛି, ଗୋଟେ ଛୋଟ ଡିଅର, ଗୋଟେ ବଡ଼ ଡିଅର। ଆଉ ସେଇ ଡିଅର ଦିଟା ଉପରେ ଦିଟା ଦୁଷ୍ଟ ପିଲା ବସିଛନ୍ତି, ଯାହାକି ତାଙ୍କ ବାପା ତାଙ୍କୁ ବସେଇଛନ୍ତି। ତ ଏଇଠି ଦେଖିପାରୁଥିବେ ମନ୍ଦିରର ଗୋଟେ ପୋଖରୀ ରହିଛି, ଯାହାକି ଲାଇଟ୍ ଦ୍ୱାରା ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏ ପୋଖରୀର ନାଁ ଅଛି ସରୟୁ ପୁଷ୍କରିଣୀ। ବହୁତ ସୁନ୍ଦର ଭାବରେ ସଜା ହେଇଛି, ଯାହାକି ମାନେ ଆଖି ଲେଖିଯିବ, ଏତେ ସୁନ୍ଦର ଭାବରେ ସଜା।
ଏପଟେ ରହୁଛି ବାଲ୍ମୀକି କୁଞ୍ଜ ଯଜ୍ଞ ମଣ୍ଡପ। ଏଇଟା ହେଉଛି ଯଜ୍ଞ ମଣ୍ଡପ ରହୁଛି। ଯଜ୍ଞ ମଣ୍ଡପରେ ଖାଇବା ନିଷେଧ, ଏଠି ସବୁ ଲେଖା ହେଇଛି ଖାଇବା ମଧ୍ୟ। ଆଉ ମଣ୍ଡପ ମଧ୍ୟ ବନ୍ଦ ରହିଛି ଏବେ।
ତ ଆପଣମାନେ ନାଲକୋ ଟାଉନସିପ୍ ଦାମନଯୋଡ଼ି କେବେ ଆସୁଛନ୍ତି ଯଦି, କୋରାପୁଟ ଟାଉନ ଠାରୁ ଆପଣଙ୍କୁ 22 କିଲୋମିଟର ପଡ଼ିବ। ଆଉ ବହୁତ ସୁନ୍ଦର ଜାଗାଟେ, କେବେ ଆସନ୍ତୁ ଥରେ ଦେଖିକି ବୁଲିଯିବେ।